ଡାଲି ଖାଇ ଖାଇ ଯଦି ଭଲ ଲାଗୁନି, ବନାନ୍ତୁ କୋଳଥ ଡାଲି। ଭାତ କେତେବେଳେ ସରିଯିବ ଜାଣିପାରିବେନି। ଯେଉଁମାନେ କୋଳଥ ଡାଲି ବନେଇଛନ୍ତି ବା ଖାଇଛନ୍ତି, ସେମାନଙ୍କ ପ୍ରୋସେସ୍ ଆଉ ମୋ ପ୍ରୋସେସ୍ ସମ୍ପୂର୍ଣ୍ଣ ଅଲଗା। ଆଉ ଏଇ ପ୍ରୋସେସ୍ରେ ବନେଇଲେ ଆପଣମାନଙ୍କର ମନେ ପକାଇବ ସେଇ ପୁରୁଣା ଦିନ। ଯେଉଁମାନେ ଟୋଟାଲ୍ ବନେଇ ନାହାନ୍ତି, ସେଇମାନଙ୍କ ପାଇଁ ଆଜିର ଏଇ ମୋର ଛୋଟ ଭିଡ଼ିଓଟି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟିରେ ଆଗକୁ ବଢ଼ିବା ଆଗରୁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଏଇ ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ କରିବାକୁ ମନେ ରଖିବେ। ତେବେ ଆଉ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ କୋଳଥ ଡାଲି ନେଇଯାଇଛି, 1.5 କପ୍ ମୁଁ ନେଇଛି। ଇଏ ଆମର ପାଖାପାଖି 500 ଗ୍ରାମ ହେବ। ଡାଲି ବହୁତ ଥର ମୁଁ ଦେଖିଛି କଞ୍ଚା ଡାଲି ବନାଉଛନ୍ତି, କିନ୍ତୁ ଭାଜିକି ଡାଲି ବନେଇଲେ ବହୁତ ବଢ଼ିଆ ହେବ। ମୁଁ ଭାଜିକି ଆପଣମାନଙ୍କୁ ଡାଲି ବନେଇକି ଦେଖେଇବି। ବିନା ଶିଳ ବିନା ଚୁରାରେ ଆମେ କେମିତି ଚୁରିବା, କେମିତି ପ୍ରୋସେସ୍ରେ ଇଜି ପ୍ରୋସେସ୍ରେ ବନେଇବା, ତା ବି ପୁଣି ଟେଷ୍ଟ ପୁରା ଜବରଦସ୍ତ ବନିବ। ସେଇ ପ୍ରୋସେସ୍ ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓରେ ଆଣିଛି। ଆପଣମାନେ ନିଶ୍ଚିତ ଭାବରେ ଫୁଲ୍ ଦେଖିବେ, ଜାଣିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଏଠି ଆମର ହାଲକା ଗରମ ହେଇଗଲାଣି। ଯେଉଁ ଡାଲି ରଖିଥିଲେ, ସେ ଡାଲିକି ଏବେ ଏଇଠି କଡ଼େଇରେ ସବୁକୁ ଦେଇଦେବା। ଧ୍ୟାନ ରଖିବେ, ଡାଲିକି ପୁରା ହାଇ ଫ୍ଲେମ୍ରେ ଭାଜିବେନି କି ପୁରା ଲୋରେ ଭାଜିବେନି, ମିଡ଼ିୟମ୍ ରଖିବେ। ଡାଲିକି 5ରୁ 7 ମିନିଟ୍ ପାଇଁ ଭଲ ଭାବରେ ଏପଟ ସେପଟ କରିକି ଆମେ ଭାଜି ନେଇଯିବା। ଡାଲି ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ଆପଣମାନେ ସେତେବେଳେ ଜାଣିବେ ଡାଲି ଆମର ପରଫେକ୍ଟ ଭଲ ଭାବରେ ଭାଜି ହେଇଯାଇଛି। ହାଲକା ଡାଲି ଏଠି ଭଲ ଭାବରେ ଫୁଟିବ, ତାପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବେ। ତା ପୂର୍ବରୁ ପୁରା ସିମ୍ କରିବେନି କି ପୁରା ହାଇ କରିବେନି। ଏଇ ପ୍ରୋସେସ୍ରେ ଆପଣମାନେ ଡାଲିକି ନିହାତି ଭାବରେ ଭାଜିବେ। ଯେଉଁମାନେ ବାହାରେ ରହୁଛନ୍ତି, ସେଇମାନଙ୍କ ପାଇଁ ଆଜିର ଏଇ ମୋର ଛୋଟ ପ୍ରୟାସଟି। ଏଇଠି ଦେଖନ୍ତୁ, ଭଲ ଭାବରେ ଆମେ ଗୋଳେଇ ଦେବା ଏପଟ ସେପଟ କରି ଡାଲିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଡାଲି ଆମର ଭଲ ଭାବରେ ଭାଜି ହେଇଗଲାଣି, ଭଲ ଭାବରେ ଡାଲି ଏଇଠି ଆମର ଫୁଟିଗଲାଣି। ଏବେ ଆମେ ଡାଲିକି ଥଣ୍ଡା କରିବା ପାଇଁ ଦେବା। ଡାଲି ଏଠି ଦେଖନ୍ତୁ ଭଲ ଭାବରେ ଖେଳେଇ ନେଇଯାଇଛି। ପୁରାପୁରି ଥଣ୍ଡା ହେଲା ପରେ କେଉଁ ପ୍ରୋସେସ୍ରେ ମୁଁ ଚୁରିବି ଆପଣମାନଙ୍କୁ ବି ଦେଖେଇବି ଫାଷ୍ଟରୁ ଲାଷ୍ଟ ଯାଏଁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସଚର ଜାର୍ ନେଇଛି। ଭଲ ଭାବରେ ପୋଛିକି ତାକୁ ସଫା କରିନେବ, ବିଲକୁଲ ଯେମିତି ପାଣି ନ ଲାଗିଥିବ। ଏଠି ଆମର ଶିଳ ନାହିଁ, ଆମେ ଗ୍ରାଇଣ୍ଡରରେ କରିବା। ଯେଉଁମାନେ କହିଲି ଫାଷ୍ଟରୁ ବାହାରେ ରହୁଛନ୍ତି, ସେଇମାନଙ୍କ ପାଇଁ ଆଜିର ମୋର ଏ ଛୋଟ ପ୍ରୟାସଟି। ଏଇଠି ଏବେ ଭଲ ଭାବରେ ଥଣ୍ଡା ହେଲା ପରେ ମୁଁ ଛୋଟ ମିକ୍ସଚର ଜାର୍ରେ ଏବେ ଦେଇଦେଇଛି ଡାଲିକି ସବୁ। ଦେଇଦେଲା ପରେ ଭଲ ଭାବରେ ତାକୁ ଠିପି ଦେଇ ଦେଇକି ଗ୍ରାଇଣ୍ଡର ଆମେ ଯେଉଁ ପାଖରେ ପଲ୍ସ ମୁଡ୍ ବୁଲାନ୍ତି, ମାନେ ଓଲଟା ପାଖରେ ଆମେ 2ରୁ 3 ଥର ପାଇଁ ଭଲ ଭାବରେ ପଲ୍ସ ମୁଡ଼୍ରେ ବୁଲେଇ ନେଇଯିବା। ତା ଫଳରେ ଡାଲି ଆମର ଯେମିତି ଆମେ ଭଲ ଭାବେ ଆମର ଶିଳରେ ଚୁରନ୍ତି, ସେଇ ପ୍ରୋସେସ୍ରେ ପୁରା ପକ୍କା ହେଇଯିବ। ମୁଁ ଆପଣମାନଙ୍କୁ 2-3 ଥର ପଲ୍ସ ମୁଡ଼୍ରେ ବୁଲେଇ ସାରିଲା ପରେ ଦେଖେଇବି। ଏଇଠି 2-3 ଥର ପଲ୍ସ ମୁଡ଼୍ରେ ବୁଲେଇ ସାରିଲା ପରେ ଦେଖନ୍ତୁ, ଡାଲି ଏକଦମ ପରଫେକ୍ଟ ଭଲ ଭାବରେ ପୁରା ଚୁରି ହେଇଯାଇଛି, ବିନା ଶିଳ ବିନା ଚକିରେ। ଏଇଠି ହାତରେ ମୁଁ ଦେଖନ୍ତୁ କେତେ ସୁନ୍ଦର ହେଇକି ଆମର ଡାଲି ପୁରା ଗୋଟି ଗୋଟି ହେଇଯାଇଛି, ଚୋପା ମଧ୍ୟ ଅଲଗା ହେଇଯାଇଛି। ଆପଣମାନଙ୍କ ପାଖରେ ଯଦି କୁଲା ଥିବ, କୁଲାରେ ପାଛୁଡ଼ି ଦେବେ, ନାହିଁ ତ ନାହିଁ ଗୋଟେ ବଡ଼ ଥାଳିରେ ଆପଣମାନେ ପାଛୁଡ଼ି ଦେବେ। ନିହାତି ଭାବରେ ଡାଲି ଭଲ ଭାବରେ ପୁରା ସଫା ହେଇଯିବ। ଡାଲିକି ଏବେ ଆମେ ଭଲ ଭାବରେ ସଫା କରିନେଇବା, ପାଛୁଡ଼ି ନେଇଯିବା। ଏଇଠି ଡାଲିକି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମୁଁ ପାଛୁଡ଼ି ନେଇଯାଇଛି। ଡାଲି ଏଠି ଗୋଟି ଗୋଟି ଅଛି, ପୁରା ବିଲକୁଲ ଗୋଟା ନାହିଁ। ଭଲ ଭାବରେ ପାଛୁଡ଼ି ଡାଲିକି ମୁଁ ସଫା କରିଦେଇଛି। ଯେମିତି ଆମେ ମା ଜେଜେମା ମାନେ କରନ୍ତି, ସେଇ ପ୍ରୋସେସ୍ରେ ଆଜି ମୁଁ ପୁରା ଫୁଲ୍ ଫଲୋ କରିକି ହିଁ ବନଉଛି। ଏଇଠି ଭଲ ଭାବରେ ମୁଁ ଡାଲିକି ପାଛୁଡ଼ି ନେଇଯାଇଛି। ଯେତିକି ବନେଇବେ ଆପଣମାନେ ସେତିକି ନେବେ, କାହିଁକି 500 ଗ୍ରାମ ଡାଲି ଏଇଠି ମୁଁ ଭାଜିଥିଲି। ମୁଁ ଅଧା ବନେଇବି, ଆଉ ଅଧା ମୁଁ ପରେ ବନେଇବି। ଏଇଠି ମୁଁ 1 କପ୍ ଡାଲି ଆମର ହେଲା। ଯେତିକି ଆମେ ଡାଲି ନେଇଥିଲେ ଟୋଟାଲ୍ 500 ଗ୍ରାମ, ଚୋପା ଗଲା ପରେ ଏଇଠି 1.5 କପ୍ ଆମେ ନେଇଥିଲେ। ଏଇଠି ଚୋପା ଗଲା ପରେ ଆମର 1 କପ୍ ଡାଲି ମିଳିଛି। ଏଇଠି ମୁଁ ଅଧା ଡାଲି ବନେଇବି, ଆଉ ଅଧା ଡାଲି ଆମେ ପରେ ବନେଇବା। ଏଇଠି ମୁଁ ନେଇଗଲି, ଇଏ ପାଖାପାଖି ଆମର 250 ଗ୍ରାମ ଡାଲି ଅଛି। ଆକୁ ଆମେ ଭଲ ଭାବରେ ଧୋଇକି 5ରୁ 6 ଥର ପୁରା ସଫା କରିଦେବା, କାରଣ ଏ ଡାଲିରେ ଛୋଟ ଛୋଟ ବାଲି ହିଁ ଥାଏ। ଭଲ ଭାବରେ 5ରୁ 6 ଥର ପାଇଁ ଚକଟିକି ପୁରା ଧୋଇ ନେଇଯିବା, ଯାହାଫଳରେ ଆମର ଆଉ ଚୋପା ଆଉ ବାଲି ମାଟି ଯାହା ଥିବ ଭଲ ଭାବରେ ତାକୁ ଆମେ ସଫା କରି ନେଇଯିବା। ହାତରେ ଆମେ ଚକଟିକି ଧୋଇ ନେଇଯିବା। ଡାଲିକି ଏଠି ଭଲ ଭାବରେ ଧୋଇକି ମୁଁ ସଫା କରି ନେଇଯାଇଛି। ତାପରେ ଏଇଠି ଗୋଟେ ପ୍ରେସର କୁକର୍ ଆମେ ନେଇଯିବା। ପ୍ରେସର କୁକର୍ରେ ସିଝେଇଲେ ଡାଲି ପୁରା ଇଜି ସିଝିବ, ହାଣ୍ଡିରେ ଭଲ ଭାବରେ ସିଝିବନି, ଯେହେତୁ ଇଏ କୋଳଥ ଡାଲି। ଡାଲିକି ଏଠି ସବୁକୁ ଆମେ ପ୍ରେସର କୁକର୍ରେ ଦେଇଦେବା। ତାପରେ ଏଇଠି ଏବେ ଆଡ଼୍ କରିଦେବା ପାଣି। ଯେତିକି ଡାଲି ମୁଁ ନେଇଥିଲି, ସେଇ ହିସାବରେ ମୁଁ ଏଠି 1.5 ଗ୍ଲାସ୍ ପାଣି ଆଡ଼୍ କରିବି। ଡାଲିରେ ଆଉ ପରେ ଫୁଟେଇକି ପାଣି ଆଡ଼୍ କରିବେନି କି ଥଣ୍ଡା ପାଣି ଆଡ଼୍ କରିବେନି। ଏଇ ଛୋଟ ଟିପ୍ସ ମନେ ରଖିବେ, ଡାଲି ପୁରା ବହୁତ ବଢ଼ିଆ ଲାଗିବ, ପରଫେକ୍ଟ ବନିବ ଆଜିର ଏଇ କୋଳଥ ଡାଲି। ଏଇଠି ମୁଁ 1.5 ଗ୍ଲାସ୍ ପାଣି ଦେଇଦେଲି। ତାପରେ ଏଇଠି ଏବେ ଆଡ଼୍ କରିଦେବା ଆମେ 1 ବଡ଼ ଚାମଚ ଲୁଣ। ଡାଲି ଆପଣମାନେ କେତିକି ନେଉଛନ୍ତି, ସେଇ ଅନୁସାରେ ଆପଣମାନେ ଲୁଣ ଦେଖି ହିଁ ଦେବେ। ତାପରେ ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ କମ୍ ଦେବେ, ନହେଲେ ହଳଦିଆ ଲାଗିବ, ଭଲ ଲାଗିବନି। ଏବେ ଆମେ ଲିଡ୍ ବନ୍ଦ କରିଦେବା।
ଏଇଠି ଏବେ ଲିଡ୍ ବନ୍ଦ କରିସାରିଲା ପରେ ଗ୍ୟାସ୍ ଉପରେ ମୁଁ ବସେଇ ନେଇଛି। ଗ୍ୟାସ୍ ଉପରେ ବସେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଛାଡ଼ିବାନି, ହାଇ ଫ୍ଲେମ୍ରେ ଛାଡ଼ିଲା ମାନେ ବେଶୀ ଡାଲି ଭଲ ଭାବରେ ସିଝିବନି। ଏଇଠି ଦେଖନ୍ତୁ, 3ଟା ହୁଇସିଲ୍ ଆସିଲା ପରେ ଆକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଏଇଠି ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ପ୍ରେସରକୁ ଭଲ ଭାବରେ ବାହାର କରିନେଇଯିବା। ଏ ଡାଲି ଭଲ ଭାବରେ ସିଝେନି, ଯେହେତୁ ଘୋଟାରେ ଇଏକୁ ଭଲ ଭାବରେ ଘୋଟି ପାରିବେନି। ଆହୁରି ଗୋଟେ ଇଜି ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ଡାଲିକି ଏଇଠି ଭଲ ଭାବରେ ଆମେ ଥଣ୍ଡା ହେବା ପାଇଁ ଦେବା। ଏଠି ଦେଖନ୍ତୁ, 3ଟା ସିଟି ପରେ ଡାଲି ପୁରା ଗୋଟି ଗୋଟି ଅଛି, ବେଶୀ ଭଲ ଭାବରେ ପୁରା ସିଝିନି। ପୁରା ଭଲ ଭାବରେ ସିଝେନି ଏ ଡାଲି ବିଲକୁଲ ଭଲ ହିଁ ଲାଗିବନି। ଟିକେ ଏମିତି ରହିଲେ ଡାଲି ପୁରା ବଢ଼ିଆ ଲାଗିବ। ଆକୁ ଆମେ ପୁରା ଭଲ ଭାବରେ ତାକୁ ଥଣ୍ଡା ହେବା ପାଇଁ ଦେବା, ଯେମିତି ଆମେ ହାତ ବୁଡ଼େଇଲେ କିଛି ହିଁ ଗରମ ନଥିବ। ସେଇ ପ୍ରୋସେସ୍ରେ ଆପଣ ଡାଲି ଥଣ୍ଡା କରିବେ। ଡାଲି ଏଇଠି ଭଲ ଭାବରେ ଆମର ଥଣ୍ଡା ହେଇଗଲାଣି। ଏବେ ଗୋଟେ ଛୋଟ ବାଉଲ ମୁଁ ନେଇଯାଇଛି ବା ଛୋଟ କଡ଼େଇଟେ ନେଇଯାଇଛି। ସେଇ ଯେଉଁ ଏକ୍ସଟ୍ରା ପାଣି ଅଛି ଡାଲିରେ ଆମେ ହାଲକା ଢାଳିଦେବା, କାହିଁ ଏକା ସାଙ୍ଗରେ ଡାଲି ସହିତ ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବନି। ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ଡାଲିକି, ଯାହାଫଳରେ ପୁରା ଇଜି ପ୍ରୋସେସ୍ରେ ବନିବ। ହାଲକା ସାଙ୍ଗେ ସାଙ୍ଗେ ଏଠି ଡାଲି ଆମର ବନିଯିବ। ପାଣିକି ଏଠି ସାଇଡ଼୍ରେ ରଖିଦେବା, ଡାଲି ପାଣି ହିଁ ଡାଲିରେ ଆମେ ଦେବା। ଏଇଠି ମୁଁ ମିକ୍ସର ଜାର୍ ନେଇଯାଇଛି। ଯେଉଁ ଡାଲିକି ଥଣ୍ଡା କରିକି ରଖିଥିଲେ ସେ ଡାଲିକି ଏବେ ଆମେ ଦେଇଦେବା। ଭଲ ଭାବରେ ଛାଙ୍କି ଛାଙ୍କିକି ଦେଇଦେବା, କାରଣ ପାଣି ରହିଲେ ଭଲ ଭାବରେ ଆମର ଗ୍ରାଇଣ୍ଡର ଚିକଣ କରିକି ବାଟି ହେବନି। ପୁରା ଚିକଣ କରିକି ବାଟିବାନି କି ପୁରା ଖଦଡ଼ କରିକି ବାଟିବାନି, ମିଡ଼ିୟମ୍ କରିକି ବାଟିବା। ହାଲକା ପ୍ଲେନ୍ରୁ ଟିକେ ଆଉ ଅଧିକା ରହିବ, ଯେମିତି ଟିକେ ଡାଲିଟା ଭଲ ଲାଗିବ। ଖଣ୍ଡ ଖଣ୍ଡ ରହିଲେ, ପୁରା ଫାଇନ୍ କରିକି ଆପଣମାନେ ବାଟିବେ ନାହିଁ। ଏବେ ମୁଁ ଭଲ ଭାବରେ ଡାଲିକି ଭଲ ଭାବରେ ଛାଙ୍କିକି ନେଇଗଲି। ଏକ୍ସଟ୍ରା ଯେଉଁ ଟିକେ ପାଣି ଅଛି ଆମର ଭଲ ଭାବରେ ବାଟି ହେବ। ଏବେ ତାକୁ କଭର୍ କରିକି ଡାଲିକି ଆମେ ଥରରୁ ଦୁଇଥର ପାଇଁ ବୁଲେଇ ନେଇଯିବା ଗ୍ରାଇଣ୍ଡରରେ। ଡାଲି ଏଠି ପରଫେକ୍ଟ ଆମର ଭଲ ଭାବରେ ବାଟି ହେଇଯିବ। ଏଇଠି ଆମର ଡାଲି ଭଲ ଭାବରେ ବାଟି ହେଇଗଲାଣି। ଏଠି ମୁଁ କଭର ଖୋଲିକି ଦେଖାଉଛି, ଦେଖନ୍ତୁ। ଡାଲିକି ବେଶୀ ଜମା ପେଶିବେନି। ଏଠି ଦେଖନ୍ତୁ, ଡାଲି ପୁରା ଖଣ୍ଡ ଖଣ୍ଡ ହେଇକି ଅଛି, ବେଶୀ ପୁରା ଫାଇନ୍ ପେଷ୍ଟ ହେଇନି କି ପୁରା ଗୋଟା ଗୋଟା ହେଇନି, ପରଫେକ୍ଟ ଅଛି। ଏତିକି ହିଁ ରଖିବେ, ଡାଲି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଗୋଟେ ଡାଲିକି ଏବେ ଆମେ ଗୋଟେ ବାଉଲକୁ ଖୋଲି ନେଇଯିବା, ମିକ୍ସିଂ ବାଉଲକୁ। ଡାଲି ପୁରା ବହଳିଆ ଅଛି ଦେଖନ୍ତୁ। ଏମିତି କରିକି ବାଟିଲେ ଡାଲିଟା ଆମର ଇଜିଲି ବାଟି ହେବ। ବେଶୀ ପାଣି କଲେ ପାଣି ହେବ, ଭଲ ଭାବରେ ବାଟି ହେବନି। ସବୁ ଡାଲିକି ଏଇଠି ଏବେ ମିକ୍ସଚର ଜାର୍ ଆମେ ଖୋଲି ନେଇଯିବା। ଆଉ ଯେଉଁ ଏକ୍ସଟ୍ରା ଲାଗିଛି, ତାପରେ ଯେଉଁ ଡାଲି ପାଣି ଥିଲା, ଡାଲି ପାଣିକି ଭଲ ଭାବରେ ଆମେ ମିକ୍ସଚର ଜାର୍ରେ ଧୋଇ ନେଇଯିବା। ସେଇ ଡାଲି ପାଣି ହିଁ ଡାଲିରେ ଦେବା। ଏଇ ଯେଉଁ ଲାଗିଛି ଦେଖନ୍ତୁ, ଭଲ ଭାବରେ ଏ ପାଣିରେ ମୁଁ ଭଲ ଭାବରେ ତାକୁ ଧୋଇ ନେଇଯିବି। ଡାଲି ଆମର ଆଉ ନଷ୍ଟ ହେବନି, ଡାଲି ପାଣି ହିଁ ଡାଲିରେ ରହିଯିବ। ଆଉ ଏକ୍ସଟ୍ରା ବାହାର ପାଣି କିଛି ଦେବାନି, କି ଫୁଟା ପାଣି କି ଥଣ୍ଡା ପାଣି କିଛି ଦେବାନି, ଡାଲି ପାଞ୍ଚିଆ ବା ଫିକା ଲାଗିବ। ଭଲ ଭାବରେ ଏଠି ମିକ୍ସଚର ଜାର୍ ମୁଁ ଧୋଇ ନେଲା ପରେ ଡାଲିରେ ସେ ପାଣିକି ଆଡ଼୍ କରି ନେଇଯିବି। ତାକୁ ଏଠି ଭଲ ଭାବରେ ଆମେ ଗୋଳେଇ ନେଇଯିବା। ପୁରା ବହଳିଆ କରିବାନି କି ପୁରା ପତଳା କରିବାନି, ମିଡ଼ିୟମ୍ ରଖିବା। ଏ ଡାଲି ହିଁ ମିଡ଼ିୟମ୍ ରହିଲେ ବହୁତ ବଢ଼ିଆ ଲାଗିବ। ଭାତ କେତେବେଳେ ସରିବ ଆପଣମାନେ ଗ୍ୟାରେଣ୍ଟି ଜାଣି ହିଁ ପାରିବେନି, ଯଦି ଏଇ ପ୍ରୋସେସ୍କୁ ଆପଣମାନେ ଫଲୋ କରିକି ବନେଇବେ। ସବୁକୁ ଏଠି ଭଲ ଭାବରେ ଗୋଳେଇ ନେଇଯିବା। ଏଠି କେତେ ବହଳିଆ ଅଛନ୍ତି ଦେଖନ୍ତୁ। ଯଦି ଆପଣମାନଙ୍କୁ ଅଧିକା ବହଳିଆ ଲାଗୁଛି, ଡାଲି ପାଣି ଆଉ ଏକ୍ସଟ୍ରା ଅଛି, ଡାଲି ପାଣି ଆମେ ଡାଲିରେ ହିଁ ଦେଇଦେବା। ଏଇଠି ଡାଲି ପାଣି ସବୁ ଦେଲା ପରେ ମୁଁ ଏତିକି ହିଁ ରଖିଛି ଦେଖନ୍ତୁ ବହଳିଆ। ଇଏ ଆଉ ଟିକେ ଥଣ୍ଡା ହେଲା ପରେ ଆହୁରି ବି ଟିକେ ବହଳିଆ ହେଇଯିବ। ଆଠୁ ଆପଣମାନେ ଆଉ ପାଣିଆ କରିବେନି। ଡାଲିକି ଏବେ ଆମେ ସାଇଡ଼୍ରେ ରଖି ନେଇଯିବା। ତା ପାଇଁ ଏଠି ଗୋଟେ ଜବରଦସ୍ତ ଛୁଙ୍କ ବନେଇବା। ଛୁଙ୍କରେ ହିଁ ପରଫେକ୍ଟ ବାସ୍ନା ଆଉ ଫ୍ଲେଭର ଆସିବ, ପୁରା ଗାଁ ଷ୍ଟାଇଲ୍ର ବନେଇବା। ତାପରେ ଏଇଠି ଏବେ ଦେଖନ୍ତୁ, ତା ପୂର୍ବରୁ ଛୁଙ୍କ ପୂର୍ବରୁ ଏଇଠି ମୁଁ 2ଟା ଆମ୍ବୁଲ ଆଉ 1.5 ବଡ଼ ଚାମଚ ଚିନି ଦେଇଛି। ଆମ୍ବୁଲ ଯେତିକି ନେବେ ଚିନିର କ୍ୱାଣ୍ଟିଟି ସେତିକି ଦେବେ। ପରଫେକ୍ଟ ମିଠା ଆଉ ଖଟା ରହିଲେ ପୁରା ଚଟପଟା ଡାଲି ବନିବ, ବଢ଼ିଆ ହିଁ ଲାଗିବ। ଆପଣମାନେ କେତେ ଖଟା କେତେ ମିଠା ଖାଉଛନ୍ତି ସେଇ ହିସାବରେ ଆପଣମାନେ ଧ୍ୟାନ ରଖିକି ଦେବେ, କିନ୍ତୁ ମିଠା ଖଟାର ବାଲାନ୍ସ ପୁରାପୁରି ସମାନ ହିଁ ରହିବ। ଡାଲି ଟିକେ ହାଲକା ଗରମ ଅଛି, ଏଠି ସବୁକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ଆମ୍ବୁଲର ଯେତିକି ଖଟା ଆସିବ ଡାଲିରେ ଆମର ପରଫେକ୍ଟ ହିଁ ରହିବ, ଅଧିକା ଖଟା ହେବନି କି ଅଧିକା ମିଠା ବି ହେବନି। ସବୁକୁ ଏଠି ହାଲକା ଗୋଳେଇ ନେଇଯିବା। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇ ନେଇଯାଇଛି। ପ୍ୟାନ୍ ଏଠି ହାଲକା ଗରମ ହେଇଗଲାଣି। ଏବେ ଆମେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ଅଏଲ୍। ଆପଣମାନେ ଯଦି ସୋରିଷ ତେଲ ପସନ୍ଦ, ଆପଣମାନେ ସୋରିଷ ତେଲ ହିଁ ନେଇପାରିବେ। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, କୌଣସି ସ୍ମେଲ୍ ହେବନି, ବହୁତ ବଢ଼ିଆ ଲାଗିବ ଡାଲି। ତେଲକୁ ଏଠି ହାଲକା ଗରମ ହେବା ପାଇଁ ଦେବା। ଏବେ ଆମେ ଆଡ଼୍ କରିଦେବା ଅଧା ଛୋଟ ଚାମଚ ହେଙ୍ଗୁ ବା ଗୋଟେ ଚୁଟକି ହେଙ୍ଗୁ କହିଲେ ବି ଚଳିବ। ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ, ଡାଲି ହିଁ କୌଣସି ପେଟ ଖରାପ ହେବନି, ଡାଲି ବହୁତ ବଢ଼ିଆ ଭାବରେ ହଜମ ବି ହେଇଯିବ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଦେବ। ଧ୍ୟାନ ରଖିବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ହିଁ ରଖିଥିବେ, ନହେଲେ ତଡ଼କା ପୋଡ଼ିଯିବ। ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ। ଫୁଟଣକୁ ହାଲକା ଫୁଟିବା ପାଇଁ ଦେବା।
ଫୁଟଣ ଏଇଠି ହାଲକା ଫୁଟିଗଲାଣି। ଏବେ ଆମେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ହାଲକା ଫୁଟିବା ପାଇଁ ଦେବା ବା ଭାଜିବା ପାଇଁ ଦେବା। ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା 15ରୁ 20 ପାଖୁଡ଼ା ରସୁଣକୁ ଚୋପା ଲଗାଇକି ନେବେ, ତାର ବାସ୍ନାଟା କିଛି ଅଲଗା। ତାପରେ ଏଇଠି ଏବେ ଆଡ଼୍ କରିଦେବା 5ରୁ 7ଟା ଶୁଖିଲା ଲଙ୍କା। ସବୁକୁ ଏଇଠି ଭଲ ଭାବରେ ଆମେ ଭାଜି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ହିଁ ରଖିଥିବା। ସବୁକୁ ଭଲ ଭାବରେ ହାଲକା ସେ ଆମେ ଭାଜି ନେଇଯିବା, କାହିଁକି ଆମ ତଡ଼କା ପ୍ରିପାରେସନ୍ ଯେତେ ଭଲ ରହିବ, ଡାଲି ପୁରା ତାର ପ୍ରିପାରେସନ୍ଟା ବି ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ। ନିହାତି ଭାବରେ ଆପଣମାନଙ୍କର ପୁରୁଣା ଦିନ ହିଁ ମନେ ପଡ଼ିବ। ଯେମିତି ମୁଁ ପୂର୍ବରୁ କହିଥିଲି, ଡାଲି ଖାଇଲା ପରେ ହିଁ ଆପଣମାନଙ୍କର ନିହାତି ଭାବରେ ମନେ ପଡ଼ିବ ଆପଣମାନଙ୍କର ପୁରୁଣା ଦିନ। ଯେଉଁମାନେ ବନେଇ ନାହାନ୍ତି, ସେଇମାନେ ଏ ଛୋଟ ମୋଟ ଟିପ୍ସ ଫଲୋ କରି ବନେଇଲେ ଆପଣମାନଙ୍କର ଡାଲି ବହୁତ ବଢ଼ିଆ ବନିବ। ମୋର ବି ବହୁତ ବଢ଼ିଆ ବନିଥିଲା। ଏଇଠି ଦେଖନ୍ତୁ, ଛୁଙ୍କକୁ ହାଲକା ଭାଜିବେ, ପୁରା ପୋଡ଼ିବେନି। ପୁରା ପୋଡ଼ିଲା ମାନେ ତାର ବାସ୍ନା ହିଁ ଅଲଗା ରହିବ, ଆ ବାସ୍ନା ହିଁ ଅଲଗା ରହିବ। ଯେମିତି ମୁଁ ବନଉଛି, ସବୁକୁ ସେଇ ପ୍ରୋସେସ୍ରେ ଫଲୋ କରି ବନାନ୍ତୁ, ବହୁତ ବଢ଼ିଆ ବନିବ। ଏଇଠି ଛୁଙ୍କକୁ ହାଲକା ସେ ଏପଟ ସେପଟ କରି ଟିକେ ଭାଜି ନେଇଯିବା। ଏଇଠି ହାଲକା ଆମର ଭାଜିଗଲାଣି। ଏବେ ଆମେ ଆଡ଼୍ କରିଦେବା ଅଧା ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଡାଲିର କଲର୍ଟା ବହୁତ ବଢ଼ିଆ ଆସିବ। ଆଉ ତାକୁ ଗ୍ୟାସ୍ର ଫ୍ଲେମ୍ ଏଇଠି ଆମେ ଅଫ୍ କରିଦେବା। ଆଉ ଆକୁ ଅଧିକା ଜମା ଭାଜିବେନି, ବିଲକୁଲ ଭଲ ବନିବନି। ଏବେ ଆମର ତଡ଼କା ରେଡ଼ି ହେଇଛି। ଡାଲିରେ ଫଟାଫଟ ଆମେ ତଡ଼କାକୁ ଢାଳିଦେବା। କେତେ ସୁନ୍ଦର ଦେଖାଯାଉ ଦେଖନ୍ତୁ। ହାଲକା ସେ ଏଇଠି ଆମେ ତାକୁ ଟିକେ ଗୋଳେଇ ନେଇଯିବା। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ପୁରା ଗାଁ ଷ୍ଟାଇଲରେ କୋଳଥ ଡାଲି। ଯେଉଁମାନେ ବାହାରେ ରହୁଛନ୍ତି, ଏଇ ଛୋଟ ମୋଟ ଟିପ୍ସ ଫଲୋ କରି ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର।